ଗୋଟେ ପଟେ ବାପାର ଦୁର୍ଘଟଣା, ଅନ୍ୟପଟେ ମାର ମୃତ୍ୟୁ। କାନ୍ଦୁଛି 3 ବର୍ଷର ଶିଶୁ। ବାପା ମାକୁ ହରାଇ ଚିତ୍କାର କରୁଛି କୁନି ଶିଶୁ। କୁନି ଶିଶୁଟି କାନ୍ଦି କାନ୍ଦି ଚିତ୍କାର କରୁଛି, ମୋ ମା କୁଆଡ଼େ ଗଲା, ଏତେ ବେଳ ହେଲାଣି କାହିଁକି ଆସିନି? କିନ୍ତୁ ସେ ଜାଣିନି ଯେ ତା ମା ଆଉ ଏ ଦୁନିଆରେ ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଗାଁର ସୋନାଲି ପାତ୍ର।
ନାମଟା କହିଲେ?
ରେବତୀ ପାତ୍ର।
କ'ଣ ଘଟଣାଟା ହେଇଥିଲା?
ଘଟଣା ବୋଲି ଆସନ୍ତି ସବୁଦିନ ପାଣି ଦିତେ ପଡ଼ୁଛୁ। ସେ ମୋ ଯା ହୁଅନ୍ତି, ସ୍ୱାମୀ, ତାଙ୍କ ସ୍ୱାମୀ ସେ ବାଲେଶ୍ୱର ଟ୍ରାକ୍ଟର କାମ କରନ୍ତି। ସେ ଫୋନ୍ କଲେ ପାଣି ଦେଇଦେତେ। ୟା 9ଟା ବେଳେ ଘର ପାଖରୁ ବାହାରି ଆସିଲେ। ତାପରେ ଏମିତି ଆସନ୍ତି ପାଣି ଦେଇତେ, 12:30 1ଟାରୁ ଘରକୁ ପଳେଇଯାଆନ୍ତି। ତାପରେ ମୋ ଶାଶୁ ଆସିଲେ ଦେଖିତେ, ଆସିଲାକୁ 15 ଅଛି ପାଣି ଦିଆହେଇଛି, ଏଠି ଜୋତା ପଡ଼ିଛି, ମଣିଷ ନାହିଁ। ସେ ଘରକୁ ଫୋନ୍ କଲେ, ସେଠି ସେଇ ପଡ଼ିଶାର ମୋବାଇଲଟା ଆଣିକି ଯାଇକି ଫୋନ୍ କରି ପଚାରିଲେ ଟିକେ, ଆମେ ସବୁ ଦୌଡ଼ିକି ଆସିଲେ। ଆମେ 12:30 ବେଳେ ଆସିକି ଚାରିଆଡ଼େ ଖୋଜିଲେ। ଖୋଜିଲା ପରେ ସେ ବର୍ଜ ପାଖ ଦେଇକି ମାନେ ଆଙ୍କ ଭଡ଼ାଟା ପଡ଼ିଛି, ସେ ଭଡ଼ାକୁ ଫଲୋ କରିକି ଆମେ ଗଲେ। ବର୍ଜ ସେ ବଣ ଚାରିଆଡ଼େ ଅଣ୍ଡାଳିଲେ, ଆଉ ପାଇଲେନି। ଏମିତି ହଁ 100-150 ଲୋକ ଜମା ହେଇଗଲେ। ଜମା ହେଲା ପରେ ଏଠି ପାଖରେ ବର୍ଜ ଓହ୍ଲା ହେଉଥିଲା, ସେ ଲୋକ ଗୁଡ଼ାକ ଆସିଲେ। ଆସିକି ସେ ବଣରେ ତ ଆମେ ଖୋଜିଲେ। ତାପରେ ସେପଟ ଦେଇ ଯିବାକୁ ସେ ଜଣେ ଗୋଟେ ସ୍ତ୍ରୀ ଲୋକ ଦେଖେଇଲେ, ସେଠି ମାନେ ଉଞ୍ଚା ହେଇଛି, ଆମ୍ପୁଡ଼ା ରକମ ହେଇଛି ଆଉ ପାଣି ଛିଞ୍ଚା ହେଇଛି। ସେ ଯେତେବେଳେ ହୁରି ପକଉଥିଲେ, ଆମେ ସମସ୍ତେ ଦୌଡ଼ିକି ଗଲେ। ଆମେ ଦୌଡ଼ି ଗଲା ପରେ ଆମେ ଦୁଇ ଯା ମୋ ନଣନ୍ଦିକି ସେ ମାଟିଟାକୁ ଆଢ଼ିଦେଲେ। ଆଢ଼ିଦେଲା ପରେ ଲୁଗା ଟିକେ ଦୁଶିଲା। ଯେ ଲୁଗା ତାକୁ ଦୁଶିଲା, ଆଉ କେହି ପାଖ ଭିଡ଼ିଲେନି। ଆମେ ଭାବିଲେ କି ସେ ଟାଣି ଆଣିଲେ କାଳେ ବଞ୍ଚିଯିବ, ସେ ପାଣି ମାରିବେ କହିକି ଗୋଡ଼ ଦୁଇଟାକୁ ଟାଣି ଆଣିଲେ। ମୁହଁଟା ତଳକୁ ଆବଡ଼ା ହେଇଥିଲା, ଗୋଡ଼ ଦୁଇଟା ଉପରକୁ ଥିଲା। ଯେ ଟାଣି ଆଣିଲା ପରେ ମୁହଁର ଲୁଗାଟା ଭିଡ଼ା ହେଇଛି। ଆଉ ଯେ ସେଠୁ କିଛି ଲୋକ ଆଣିକି ଏଠି ଶୋଇଦେଲେ।
ତ କ'ଣ ଆପଣ ଭାବୁଛନ୍ତି, କ'ଣ ହତ୍ୟା କରାଯାଇଛି ନା କ'ଣ ଭାବୁଛନ୍ତି?
ମୁଁ ସାର୍ ଭାବୁଛି, ଆମେ ଯାହା ଅନୁମାନ କରୁଛୁ ତାକୁ ରେପ୍ ହେଇଛି। ରେପ୍ ହେଇସାରିଲା ପରେ ତାକୁ ହତ୍ୟା କରିକି ମାରାଯାଇଛି।
କୋଉଠି ଅଛି ସମ୍ପୃକ୍ତ କିଏ ଅଛନ୍ତି, ଆପଣ ସନ୍ଦେହ କାହାକୁ କରୁଛନ୍ତି?
ସାର୍, ଏଇଠି ଗୋଟେ ଲୋକ ଆସନ୍ତି, ସେ ଏଇଠି ତାଙ୍କ ନାଁ ସାର୍ ଧୂଳିଆ ବେହେରା। ସେ ସବୁବେଳେ ଆସନ୍ତି ଏଇଠିକି। ଏଇ ମାନେ ଆମ ଦି ବର୍ଜ ଆରପଟର ତାଙ୍କ ଘରଟା। ସେ ସେଇଭଳିଆ ଲୋକ ଟିକେ ଅଛନ୍ତି। ତାପରେ ସେ ଯେଦିନ ଏଠିକି ଆସନ୍ତି, ଆମରି ତାଟି ବାହାରିକି ଆସନ୍ତି, ଫେର ଯାଆନ୍ତି, କେହି ଦିନ ଆମ ଘରକୁ ଅନାନ୍ତିନି। ଆଜି ସକାଳେ ଆସିଲା ବେଳେ ଘରକୁ ଅନେଇଛନ୍ତି, ଗଲାବେଳେ ମୋ ଶାଶୁ ଦେଖିଛନ୍ତି, ସେ ଘରକୁ ଅନେଇ ଅନେଇ ଯାଇଛନ୍ତି। ଫେର ଆଡ଼େ ଆସିଛନ୍ତି 12:30 ବେଳେ, ସେଠି ଦୂଳିରେ ଆମ ମାଲିକ ବସିଥିଲେ, ସେ ଦେଖିଛନ୍ତି, ସେ ଆମ ଘରକୁ ଅନେଇ ଅନେଇକି ଚାଲିଗଲେ। ତାପରେ ଆମେ ଆସିଲେ।
ସେ କ'ଣ ମାରିଛନ୍ତି ନା କ'ଣ?
ହଁ ସାର୍, ଆମେ ସନ୍ଦେହ କରୁଛୁ ତାହାରିକି।
ତାର ଆଗରୁ କିଛି ଏରକମ ଅଛି କି?
ଆଜ୍ଞା?
ତାର ଆଗରୁ କିଛି ଏରକମ ରେକର୍ଡ ଅଛି କି?
ହଁ ସାର୍, ଆଗରୁ ଅଛି।
ଅଛି?
ତାର ଆଗରୁ ଅଛି। ସେ ତାଙ୍କର କାହାକୁ
ତ ଶୁଣନ୍ତୁ, ଆପଣ ଆପଣ ଦାବି କ'ଣ କରିବେ ଏବେ, କ'ଣ ଚାହୁଁଛନ୍ତି ଆପଣ?
ତାଙ୍କ ଶାଳୀ ନା ତାଙ୍କ କାହାକୁ ଗୋଟେ ଆମେ ସାର୍ ଚାହୁଁଛି, ଆମର ତ ମଣିଷ ତ ଚାଲିଗଲା ନା, ତାପରେ ସେ ଛୋଟ ଛୁଆକୁ ଛାଡ଼ି ଦେଇଛନ୍ତି, 3 ବର୍ଷର ଛୁଆ, ସିଏ ଯିଏ ଆତ୍ମଘାତ ହବ। ଆଉ ସିଏ ଯେ ଭଳିଆ ଏ ଲୋକ ମାନେ ଆମ ଯାହାକୁ ଯିଏ ଆତ୍ମଘାତ କରିକି ସେ ମାରିଛନ୍ତି, ଆମେ ବି ସାର୍ ସେମିତି ଚାହୁଁଛେ, ତାକୁ ଦଣ୍ଡ ହଉ ଆଉ ଫାଶୀ ବି ହଉ, ଆମେ ସେମିତି ଚାହୁଁଛେ।
ଆପଣଙ୍କ ନାମଟା କହିବେ?
ରଞ୍ଜନ ପାତ୍ର।
କ'ଣ ଘଟଣାଟା ଘଟିଛି?
ଘଟଣା ଆଜ୍ଞା, ଆମେ ଦିନ 2ଟା 30 ମିନିଟ୍ରେ ଆମେ ଖବର ପାଇଲେ ଯେ ଆମ ଘର ପାଖରେ ଗୋଟେ ବୋହୂକୁ ମାରିକି, ତାକୁ ରେପ୍ କରିକି ମାରିକି ପୋତି ଦିଆଯାଇଛି। ତେଣୁ ଆମେ ଆସିଲେ ଦେଖିବା ପାଇଁ। ଆସିଲା ବେଳକୁ ଆମେ ସେ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ସେ ବୋହୂଟା, ତାଙ୍କ ସ୍ୱାମୀ ବାହାରେ ରୁହନ୍ତି, ତାଙ୍କ ଶ୍ୱଶୁର ଘର ପାଖରେ ସେଠି ଟ୍ରାକ୍ଟର କାମ କରନ୍ତି। ସେ ବୋହୂଟା ବର୍ଜ୍ୟ ଏକଲା ପାଣି ଦିଏ। ଆଜି ଆମେ ଆସି ଘଟଣାସ୍ଥଳ ବୁଝିଲା ବେଳକୁ ଦେଖିଲୁ ଯେ ସେ ବୋହୂଟା 8:30 ବେଳେ ଘରୁ ଆସିଛି ପାଣି ଦେବା ପାଇଁ। ତାଙ୍କର ଗୋଟେ 1.5 ବର୍ଷରୁ 2 ବର୍ଷର ଗୋଟେ ପୁଅ ପିଲା ଅଛି। ସେ ପାଣି ଦେବା ପାଇଁ ଆସିଛନ୍ତି, ଏକଲା ସେ ବର୍ଜ୍ୟ ପାଣି ଦେଉଥିଲେ। ତାଙ୍କର ଜମି ପାଖରେ ଗୋଟେ ଜମି ଅଛି, ତାଙ୍କର ନାଁ ହେଉଛି ଧୂଳିଆ ବେହେରା, ଯିଏକି ସେ ତାଙ୍କ ଘର ପାଖରୁ ଲାଇନ୍ ଆଣିଛନ୍ତି। ଏ ବୋହୂ ଆଣିଲା ପରେ ଆଉ ପାଣି ଦେଇଛନ୍ତି। କିଛି ଘଣ୍ଟା ଘଣ୍ଟା ପାଣି ଦେଲା ପରେ ସେ ବୋହୂ ଆଉ ପାଣି ଦେଇନାହାନ୍ତି। ତାପରେ ଆମେ ଖବର ପାଇଲୁ କ'ଣ ଯେ ତାଙ୍କ ଶାଶୁ ଘର, ତାଙ୍କ ଶାଶୁ କହିଲେ ଯେ ବୋହୂ 8ଟା 8:30 ମୂଳ ଗଲାନି, କାହିଁକି ଏତେ ପର୍ଯ୍ୟନ୍ତ ଆସିନାହିଁ? ସେ ସନ୍ଦେହ କରିକି ଦିନ 1 ବେଳେ ବର୍ଜକୁ ଆସନ୍ତି। ଆସିଲା ବେଳକୁ ଚପଲ ପଡ଼ିଛି, କିନ୍ତୁ ପାଇପ୍ ବର୍ଜ ଭିତରେ ରହିବା କଥା, ବର୍ଜ ବାହାର ପଟ ପାଇପ୍ ମୁହଁ ପଡ଼ିଛି।
କିନ୍ତୁ ବୋହୂ ଦେଖା ନାହିଁ। ତାପରେ ଖୋଜାଖୋଜି କଲେ, ବୋହୂକୁ ପାଇଲେ ନାହିଁ। ତାପରେ ଜଣାଶୁଣା ହେଇଗଲା, ଗାଁର ବି 10 ଜଣ ଆସିଲେ, 20 ଜଣ ଆସିଲେ, ଖୋଜିଲେ, ଆଉ ପାଇଲେ ନାହିଁ। ତାପରେ ଖୋଜାଖୋଜି କରିକି ବର୍ଜର ପୂବ ପଟ ଦିଗରେ ମାନେ ବଣ ପାଖରେ କି ଗୋଟେ ପୋତାଣିଆ ହେଇଛି, ସେଇଟାକୁ ଡାଉଟ୍ ଲାଗିଲା ଯେ ଏଠି ତ ବଣ ପାଖରେ ଜଳ ପଡ଼େ ନାହିଁ, ଏଠି କ'ଣ ପାଇଁ ଜଳ ପଡ଼ୁଛି? ତେଣୁ ସନ୍ଦେହ କରିକି ମାଟିର ହାତ ମାରିଦେଲା ବେଳକୁ ଚାରିକଡ଼ା ଖୋଳିଦେଲା ପରେ କପଡ଼ା ଦିଶିଲା। ତାପରେ ମାଟି ଖୋଳିଦେଲା ବେଳକୁ, ଅଳ୍ପ ଖାଲି ଖୋଳିଦେଲା ବେଳକୁ ମାନେ ନାଶଟା ପୋତା ହେଇଯାଇଛି ଦେଖାଗଲା। ତାପରେ ଉଠିକି ଦେଖିଲା ବେଳକୁ ଏରକ କଥା ଆଉ ଘଟଣା ଆଉ।
କ'ଣ ଭାବୁଛନ୍ତି, ରେପ୍ କରିଛନ୍ତି କ'ଣ?
ନା, rape or murder, rape and murder. ଆମେ ପୁରା କନଷ୍ଟାଣ୍ଟ ପୁରା ରେପ୍ ଆଣ୍ଡ ମର୍ଡ଼ର।
ସେହି ଗ୍ରାମର ଜନୈକ ବ୍ୟକ୍ତି ଜଣକ ଦୁଷ୍କର୍ମ ପରେ ମହିଳାଙ୍କୁ ହତ୍ୟା କରି ପୋତି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମୃତ ମହିଳାଙ୍କର ସ୍ୱାମୀ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଖବର ଶୁଣି ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ତେବେ ମାର ମୃତ୍ୟୁ ଓ ବାପାର ଦୁର୍ଘଟଣା, ତାଙ୍କ 3 ବର୍ଷର ଶିଶୁପୁତ୍ର ଏବେ ବାପା ମାକୁ ନ ପାଇ କାନ୍ଦି କାନ୍ଦି ଚିତ୍କାର କରୁଛି। ତେବେ ଏହି ଘଟଣାକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବାଲିଆପାଳ ଥାନା ଅଧିକାରୀ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତପ୍ରକାଶ ରଖିଛନ୍ତି।
ଚୌମୁଖ ଗାଁରେ ପାନବର୍ଜ ପାଖରେ ଗୋଟେ ଲେଡ଼ିଜ୍ର ଡେଡ୍ ବଡି ମିଳିଛି, ତଦନ୍ତ ଚାଲିଛି ହେଲା।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳ, ବସ୍ତାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।